ପୋଲିସ।
ନମସ୍କାର।
ଆପଣ କିଏ?
ତମେ ବନେଇକି ପଳେଇ।
ହଁ, ତମେ ବନା ବନା ବନା, ଭିଡ଼ିଓ ବନା, ଭିଡ଼ିଓ।
ନାଇଁ, ଆମେ ତ ସାଇଡ୍ ପଳେଇ
ଭିଡ଼ିଓ ବନା, ଭିଡ଼ିଓ ବନା।
ଏବେ ପୁଲିସଟାର ବନା, ଏମାନଙ୍କର ବନେଇକି।
ନାଇଁ, ସମସ୍ତଙ୍କର ବନେଇମ।
ନାଇଁ।
ସାର୍, ମୋ ଦେହ ଟିକେ ଅସୁସ୍ଥ।
ଅସୁସ୍ଥ, ମଦ ଖାଇକି ଗଡୁଛ ଶଳା, ଅସୁସ୍ଥ।
ହଁ, ହେଲା, ବସ୍।
ରୁହ ରୁହ, ସେ ଗଡୁବ ବାଳ। ପୋଲିସ ହେଇକି ଏଠି ଗଡବ? ଜନତାର ସେବା କଣ କରୁଛ?
ସାର୍, ଦେହ ଅସୁସ୍ଥ।
ମଦ ଖାଇଛ ତୁମେ, ହେଲା, ସତ କଥାଟା କହୁଛି। ରାସ୍ତାରେ ଗଡବ? ଦେହ ଅସୁସ୍ଥ ଥିନେ, ଦେହ ଅସୁସ୍ଥ ଥିନେ ରାସ୍ତାରେ ଗଡବ? ମଦ ଖାଇକି ଗଡୁଛ, ହେଲା। ଏଇ ଭାଇମାନେ ଆସୁଛନ୍ ଏଇଗା।
ଏବେ ଆୟ।
ରୁହ ନା।
ତୋକେ
ପୋଲିସ ହେଇକି ଏଇଗା କରୁଛ?
ପୋଲିସ ଡ୍ରେସଟା ପିନ୍ଧି ମଦ ଖାଇବୁ?
ଭାଇ ତ
ତ ବସତେ କହିନୁ, ବସବୁ।
ରୁହ, ଗାଡି ନମ୍ବରଟା ବି ଦେଖ।
ଏଇ।
ହଁ, ହେଲା କଣ?
ତୋକେ ବସତେ କହିନୁ, ବସବୁ କହିନୁ।
ହଁ, ହେଲା ହେଲା। ମୋଟେ ଫଟୋ ନେଇଯାଅ, ସେଲ୍ଫି ଦରକାର, ଗୋଟେ ସେଲ୍ଫି ପଠେଇ ଦିଅ।
ତୁମର ଏଇଗା ପୋଲିସ ଭାଇର କମିଶନ ଏଇଗା।
ଦରକାର ନାହିଁ ଆମର।
କମିଶନ।
ନିର୍ବାଚନ ସମୟରେ ଓଡ଼ିଶା ପୋଲିସର କର୍ମଚାରୀ ମୁଲୁଣିଆ ଗ୍ରାମକୁ ଯାଇ ଦଳକୁ ସମର୍ଥନ ଦେବାକୁ କହି ଲୋକଙ୍କ ବିରୋଧରେ ଶିକାର ହେବା ପରେ ମଦ ପିଇ ନିଜ ଉପରେ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ନାଳ ପାଣି ଉପରେ ପଡ଼ି ରହିଥିବାର ଏ ହେଉଛି ଦୃଶ୍ୟ। ନିର୍ବାଚନକୁ ନେଇ ପୋଲିସ ବିଭାଗ କେତେ ସତର୍କ, ତାହା ଆପଣମାନେ ବିଚାର କରନ୍ତୁ। ନିଜ କର୍ତ୍ତବ୍ୟର ଅବହେଳା କରି ମଦ ପିଇ ଗ୍ରାମରେ ପ୍ରଚାର କରିବା ଏବଂ ଗ୍ରାମରେ ପଡ଼ି ରହିଥିବାର ଦୃଶ୍ୟ ଦେଖିବା ପରେ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ପୋଲିସ ଉପରୁ ଉଠିଯିବ, ଏକଥାକୁ ଏଡ଼ାଇ ହେବନି। ତେବେ ଘଟଣାକୁ ଦେଖିବା ପରେ ମୟୂରଭଞ୍ଜ ଏସ୍ପି ଏହି ମଦୁଆ ପୋଲିସ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ଅଞ୍ଚଳବାସୀଙ୍କ ନଜର। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।